ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଭି କହିଛନ୍ତି ଅନୁ ଆଉ ରିଷି ରାଜକୁ ଯାଇକି ଦେଖା କର, ତ ଠିକ୍ ସେତେବେଳେ ରିୟା ରାଗି ଯାଇ କହୁଛନ୍ତି, ଅଭି ତମେ ଇଏ କ'ଣ କହୁଛ? ଅନୁ ଆଉ ରିଷି ଯାଇକି କାହିଁକି ରାଜକୁ ଦେଖା କରିବେ? ମୁଁ କାହିଁକି ରାଜକୁ ଦେଖା କରିପାରିବିନି? ଆଉ ସେମିତିରେ ବି ତମେ କ'ଣ ଭୁଲି ଯାଉଛ କି ରିଷି ହେଉଛି ମୋ ପୁଅ? ତ ମୁଁ ସର୍ବପ୍ରଥମେ ଯାଇକି ରାଜକୁ ଦେଖା କରିବି। ତ ଏହା କହିକି ସେ ରିଷିକୁ କ'ଣ କରିଛନ୍ତି, ତାଙ୍କ ହାତ ଧରିକି ଭିତରକୁ ନେଇକି ଯାଇଛନ୍ତି। ତ ଏହାପରେ ୟଶ କହୁଛନ୍ତି, ମୁଁ ରାଜ ସହିତ ରିସ୍କ ହେବାକୁ ଦେବିନି, ଅନୁ ତମେ ଚାଲ, ଆମେ ଯାଇକି ରାଜକୁ ଦେଖା କରିବା। ତ ଏହାପରେ ଅନୁ ହଁ କହିଛନ୍ତି। ଆଉ ସେଠାରୁ ଯେମିତି ୟଶ ଆଉ ଅନୁ ପଳେଇ ଯାଇଛନ୍ତି, ଅଭି ଏପଟେ ଚିନ୍ତାରେ ଏପଟ ସେପଟ ହେଉଛନ୍ତି। ତ ଏପଟେ କ'ଣ ହେଇଛି ନା, ଯେତେବେଳେ ଗାୟତ୍ରୀ ଅଛନ୍ତି ତାଙ୍କ ପାଖରେ ବୈଶାଖୀ ବସିଛନ୍ତି, ତ ଆନିସା ଆଉ ସୁକନ୍ୟା କ'ଣ କରିଛନ୍ତି, ତାଙ୍କ ପାଇଁ ଚାହା ବିସ୍କୁଟ୍ ନେଇକି ଆସିଛନ୍ତି। ଆନିସା କହୁଛନ୍ତି, ମାମା ଆମେ ଚାହା ବିସ୍କୁଟ୍ ନେଇ ଆସିଛୁ, ସୁକନ୍ୟା ମାଉସୀ ଆଉ ମୁଁ ମିଶିକି, ଆପଣ ଟିକେ ଖାଇଦିଅନ୍ତୁ, କିଛି ବି ସକାଳୁ ଖାଇନାହାନ୍ତି। ଗାୟତ୍ରୀ କହୁଛନ୍ତି, ନାଇଁ ନାଇଁ ଆନିସା, ମୋତେ କ'ଣ ଭୋକ ଅଛି? ମୋତେ ଜମାରୁ ଭୋକ ନାହିଁ, ଯେପର୍ଯ୍ୟନ୍ତ ରାଜ ନ ଆସିବ ମୁଁ ସେ ପର୍ଯ୍ୟନ୍ତ କିଛି ବି ଖାଇବିନି। ତ ଆନିସା କହୁଛନ୍ତି, ମାମା ଆପଣ ସକାଳୁ ପାଣି ବି ଟିକେ ପିଇନାହାନ୍ତି, ଏମିତି ହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ତ ଠିକ୍ ସେତିକିବେଳେ ବୈଶାଖୀ କହୁଛନ୍ତି, ଆଉ ଅପା ସେମିତିରେ ବି ରାଜ କ'ଣ ମୋତେ ଲାଗୁଛି ଆଜି ଆସିବେ ବୋଲିକି, ତାଙ୍କୁ କ'ଣ ଡକ୍ଟର ଡିସଚାର୍ଜ କରିବେ? ତ ଗାୟତ୍ରୀଙ୍କ ମନ ଯେମିତି ଟିକେ ଦୁଃଖ ହେଇଯାଇଛି। ଆନିସା ଦେଖିକି କହୁଛନ୍ତି, ମମି ତମେ ସବୁବେଳେ ଏମିତି ମୁହଁରେ ଅଶୁଭ କଥା କାହିଁକି କୁହ? ତ ଠିକ୍ ସେତିକିବେଳେ ବୈଶାଖୀ କହୁଛନ୍ତି, ଆରେ ଆନିସା ତୁ ତ ମୋ କଥାକୁ ଓଲଟା ଭାବିଲୁ, ମୁଁ କ'ଣ ସେଇଆ କହିଲି? ମୋର କହିବାର ଅର୍ଥ ହେଲା ରାଜର ଏତେ ବଡ଼ ଆକ୍ସିଡେଣ୍ଟ ହେଇଥିଲା ନା, ଡକ୍ଟର କ'ଣ ତାଙ୍କୁ ଏତେ ଜଲ୍ଦି ଡିସଚାର୍ଜ କରିବ କି? ତ ଠିକ୍ ସେତିକି ବେଳେ ବୈଶାଖୀ କହୁଛନ୍ତି, ସେ ଯାହା ବି ହେଉ ମୋ ରାଜ ମୋ ପାଖକୁ ପଳେଇ ଆସିଲେ ମୁଁ ନର୍ସ ରଖିବାକୁ ହେଲେ ବି ଘରେ ରଖିବି, ହେ ମୁଁ ସବୁ ବ୍ୟବସ୍ଥା କରିଦେବି, ଆଉ ସେମିତି କିଛି ବି ଅସୁବିଧା ହେବନି, କିନ୍ତୁ ମୋ ରାଜ ମୋ ଘରକୁ ଫେରି ଆସିବା ନିହାତି ଦରକାର। ତ ଆନିସା କହୁଛନ୍ତି, ହଁ ହଁ ମାମା ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ସୁକନ୍ୟା କହୁଛନ୍ତି, ସାନ ବାବୁଙ୍କୁ ଆମେ ସମସ୍ତେ ମିଶିକି ତାଙ୍କ ଦେହ ଠିକ୍ କରିଦେବା, ସେ ଖାଲି ଥରେ ପଳେଇ ଆସନ୍ତୁ। ତ ଏହାପରେ ଆନିସା କହୁଛନ୍ତି କି ଡକ୍ଟର ଚାହିଁଲେ ଆଜି ହିଁ ଡିସଚାର୍ଜ କରିଦେଇପାରିବେ, ସେଥିରେ କିଛି ଚିନ୍ତା କରିବାର ନାହିଁ। ଏପଟେ ଯେମିତି ରାଜ ଦେଖିକି ଖାଲି ଏପଟ ସେପଟ ଅନଉଛନ୍ତି, ଠିକ୍ ସେତିକିବେଳେ ସମସ୍ତେ ଆସି ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି। ଅନୁ କହୁଛନ୍ତି, ଯା ଗେଲୁ ତୋ ବାବାଙ୍କ ସହିତ କଥା ହୋ। ତ ରିଷି ଯାଇକି ତାଙ୍କ ହାତ ଧରି କହୁଛନ୍ତି, ବାବା ଉଠ, ବାବା ତମ ଦେହ କେମିତି ଅଛି? ମୁଁ ରିଷି ତମ ପୁଅ, ମୁଁ ରିଷି ଆସିଛି, କୁହ ବାବା ତମ ଦେହ କେମିତି ଅଛି? ତମେ କହୁନ କାହିଁକି ବାବା, ତମ ଦେହ କେମିତି ଅଛି କୁହ ବାବା। ତ ଏହା ଶୁଣିକି ରାଜ କହୁଛନ୍ତି, ମୁଁ ଭଲ ଅଛି। ତ ଏହା ଶୁଣିକି ଅନୁ ପୁରା ଖୁସି ହେଇଯାଇଛନ୍ତି। ଆଉ ତାଙ୍କ ପାଖରେ ଥିବା ଫୁଲ ଯିଏ ଗାୟତ୍ରୀ ଦେଇଥିଲେ ତାଙ୍କୁ କି ରାଜଙ୍କ ମୁଣ୍ଡରେ ସେ ଫୁଲ ଲଗାଇବା ପାଇଁ, ରାଜ ଅନୁ କ'ଣ କରିଛନ୍ତି, ତାଙ୍କ ଲୁଗା କାନିରୁ ସେ ଫୁଲ ଖୋଲିକି ରାଜଙ୍କର ମୁଣ୍ଡରେ ଛୁଆଇଁକି ତାଙ୍କ ପାଖରେ ରଖିଛନ୍ତି। ଏହା ଦେଖିକି ରିୟା ବି ରାଗି ଯାଇଛନ୍ତି, କିନ୍ତୁ ରାଜ ଦେଖିକି ନ ଦେଖିଲା ପରି ଏପଟ ସେପଟ ଅନେଇବାକୁ ଲାଗିଛନ୍ତି। ଠିକ୍ ସେତିକି ବେଳେ ଅନୁ କ'ଣ କରିଛନ୍ତି, ତାଙ୍କ ହାତ ଧରି କହୁଛନ୍ତି, ରାଜବାବୁ ମୁଁ ଆସିଛି ତମ ଅନୁ। ସେ କ'ଣ କରିଛନ୍ତି, ତାଙ୍କ ହାତକୁ ଛାଟି ଦେଇଛନ୍ତି। ଏହା ଦେଖିକି ରିୟା ପୁରା ଆଶ୍ଚର୍ଯ୍ୟ, ଆଉ ୟଶ ବି, ଅନୁ ବି ଆଶ୍ଚର୍ଯ୍ୟ ହେଇକି ଦେଖିବାକୁ ଲାଗିଛନ୍ତି। ଡକ୍ଟର ଯେମିତି ଆସୁଛନ୍ତି, ତ ୟଶ କହୁଛନ୍ତି, ଡକ୍ଟର ମୋ ଭାଇ କ'ଣ ଏମିତି? ନା ତାଙ୍କର ମୁଣ୍ଡରେ ବହୁତ ବଡ଼ ଆଘାତ ଲାଗିଥିବାରୁ ଆମେ ତାଙ୍କର ସର୍ଜରୀ କରିଥିଲୁ, କିନ୍ତୁ ନା ସେଥିପାଇଁ ମୋତେ ଲାଗୁଛି ତାଙ୍କର ମେମୋରି ଲସ୍ ହେଇଯାଇଛି କିଛି ମାତ୍ରାରେ। ତ ଏହାପରେ ଅନୁକୁ ଯେମିତି ଝଟକା ଲାଗିଛି, ଅନୁ ବସି ପଡ଼ିଛନ୍ତି। ତ ଡକ୍ଟର କହୁଛନ୍ତି ହଁ। ୟଶ କହୁଛନ୍ତି, ତା ମାନେ ମୋ ଭାଇ ସବୁ କିଛି ଭୁଲି ଯାଇଛି? ଡକ୍ଟର କହୁଛନ୍ତି, ସବୁ କିଛି ନୁହେଁ, କିଛି ମନେ ଅଛି, ଆଉ କିଛି ଆପଣ ଭୁଲିବା ହିଁ କହିପାରିବେ। ତ ଏହାପରେ ଅନୁ କହୁଛନ୍ତି, ତା ମାନେ ସେ କିଛି ବି ମନେ ରଖିପାରିବେନି? ନା କହିଲି ନା ମୁଁ, ସେ କିଛି ମନେ ଅଛି ତାଙ୍କର। ତ ଏହାପରେ ଅନୁ ଯେମିତି ବସି ପଡ଼ିଛନ୍ତି, ଅନୁ କହୁଛନ୍ତି, ତା ମାନେ ରାଜବାବୁ କ'ଣ ମୋତେ ବି ଭୁଲି ଯାଇଛନ୍ତି? ତ ସେ ପୁରା କାନ୍ଦିବାକୁ ଲାଗିଛନ୍ତି, କହୁଛନ୍ତି ଏବେ କ'ଣ ହେବ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।